କହୁଛି ଆଜ୍ଞା, କହୁଛି, କହୁଛି।
କହ।
କହିବି, ମୁଁ ସବୁ କହିବି ଆଜ୍ଞା। ମୋତେ ଠିଆ କରେଇ ଦିଅନ୍ତୁ, କହିବି। ଠିଆ କରେଇ ଦିଅନ୍ତୁ।
What?
ହଁ, କହୁଛି। ଆଉ କହୁଛି, ତଳକୁ ଚାଲନ୍ତୁ, କହିବି।
ହଁ।
ଏ ତଳକୁ ଚାଲନ୍ତୁ।
Come on.
କହୁଛି, କହୁଛି, ଆଉ ବାଡ଼ନ୍ତୁନି, କହିବି। ମୋ କଥା ଟିକେ ଶୁଣନ୍ତୁ।
କହ।
ଆଚ୍ଛା, ଆପଣ ଏସ୍ପି, ଆମ ଜିଲ୍ଲାର ଆଇନ ଶୃଙ୍ଖଳା ରକ୍ଷା କରିବାର ମୁଖ୍ୟ, ବାଟରେ ଘାଟରେ ଯାହାକୁ ତାକୁ ମାରଧର କରୁଛନ୍ତି କ'ଣ? ହୁଁ? ମୋତେ ଚିହ୍ନିଛନ୍ତି? ଚିହ୍ନିଛନ୍ତି ମୁଁ କିଏ?
କିଏ ବେ ତୁ?
ଆପଣଙ୍କ ମଳାସୁର। ଆଉ ହଁ, ମୋ ଭାଣିଜୀ ଆପଣଙ୍କ ସ୍ତ୍ରୀ, ମୋ ନିଜ ଭଉଣୀ ଆପଣଙ୍କ ଶାଶୁ। ମଳାସୁରକୁ ଏମିତି ସମ୍ମାନ ଦେଖାଉଛନ୍ତି? ଭୁଲ ହେଇଛି, କାନ ଧରି ଭୁଲ ମାଗନ୍ତୁ, ମୁଁ କ୍ଷମା କରିଦେବି।
ଭୁଲ ହେଇଛି?
ଆଉ ଭୁଲ ହବନି?
କାନ ଧରି ଭୁଲ ମାଗିବି?
ଗୁରୁଜନକୁ ବାଡ଼ଉଛନ୍ତି।
ଗୁରୁଜନ? I,
କହୁଛି।
କହ।
ଏତେ ଜୋର କ'ଣ ବାଡ଼ଉଛନ୍ତି? ଆସ୍ତେ ଆସ୍ତେ ବାଡ଼ଉନାହାନ୍ତି। ଆପଣଙ୍କ ମାଡ଼ ସମ୍ଭାଳିବାକୁ ମୋର କ'ଣ ଆଉ ବୟସ ଅଛି?
ସତ କଥା ନ କହିଲେ ତୋତେ ପିଟି ପିଟି ଅକାମୀ କରିଦେବି।
ହେ, ସେମିତି କହିବେନି ଭାଣିଜୀ ଜ୍ୱାଇଁ।
ଆ?
ଆପଣଙ୍କର ଯଦି ମୋ ଉପରେ ସନ୍ଦେହ ହଉଛି, ମତେ ହାଜତକୁ ପଠେଇ ଦଉନାହାନ୍ତି।
କୋଉଠିକି ନେବି?
ହାଜତକୁ।
ହାଜତକୁ ନେବି?
ଆଜ୍ଞା।
ହାଜତକୁ ନେଲେ ମନ୍ତ୍ରୀ ମେୟର ଫୋନ କରିବେ, ଆମ ଲୋକ ଛାଡ଼ି ଦିଅ।
ହଁ, ଯାହା ହବ।
ତତେ କିନ୍ତୁ ମୁଁ ହାଜତକୁ ନେବିନି।
ଆଉ?
ଏଇ ରାସ୍ତା ଉପରେ ପିଟି ପିଟି ତୋ ପାଖରୁ କଥା ଆଦାୟ କରିବି।
ଆଚ୍ଛା ରୁହନ୍ତୁ, ଆପଣ ମୋତେ ଅନୁମାନ କରି ବାଡ଼ଉଛନ୍ତି ନା କିଏ ଆପଣଙ୍କୁ କହିଛି?
ମୁଁ କହିଛି।
ତୁ କିଏ ବେ? ଥାର୍ଡ ପର୍ସନ କାହିଁକି ଏ କଥା କହିଲୁ? ମୁଁ ମାଡ଼ ଖାଉଛି, କିଏ ତୁ?
ମତେ ପଚାରୁନୁ କିଏ କହିଲା?
କିଏ କହିଲା?
ତମ ଝୁଅ କହିଲା।
କ'ଣ ହେଲା, ସେ ବି ମୋ ପଛରେ ଲାଗିଯାଇଛି?
ତମ ଝୁଅକୁ ପଚାରୁନ କିଏ କହିଲା?
କିଏ କହିଲା?
ତମ ଭଉଣୀ କହିଲା।
ଆଉ କ'ଣ, ମୋ ନିଜ ଭଉଣୀ ଏ କଥା କହିଛି?
ତମ ନିଜ ଭଉଣୀକି ପଚାରୁନ କିଏ କହିଲା?
କିଏ କହିଲା?
ଇନ୍ଦ୍ରଜିତ ପାଇକରାୟ।
ହାଁ?
ତମ ଭଉଣୀର ପ୍ରେମିକ।
ଆରେ ଶଳା, ଇଏ ଏତେ ସେଣାରେ ପାଣି ଉଠିଛି, ମୁଁ କହୁଛି ମୋ ଉପରେ ମାଡ଼ କାହିଁକି ହଉଛି। ଓ, ସିଏ ତାଙ୍କର କୁହାବଲା ହେଲେ ମେରା କ୍ୟା କସୁର, ହାମ ଜାତା। ରୁହନ୍ତୁ ଆଜ୍ଞା, କହୁଛି, କହିବି, କହିବି, ଏଇଥର କହୁଛି।
ପୁରା ହାମ ଯାତା ହେ।
ନାଇଁ, ଭୁଲ ହେଇଗଲା, କହୁଛି, କହିବି ଯେ ଫିଟେଇ ଦେଲେ କହିବି।
କାଠି।
ସାର୍।
ଫେରେଇ ଦେ।
ଫିଟ, ପେଟକୁ ମାରନ୍ତୁନି।
ହଁ, ଗୋଡ଼ ହାତ ଭାଙ୍ଗିଦେବି ଜାଣିଛୁ କି?
ଆଜ୍ଞା, କହୁଛି ଆଜ୍ଞା।
କହ।
ଆଜ୍ଞା, ତାଙ୍କର ଯେତେ ଯାହା ସବୁ ଯୋଉଠି ଅଛି ସେ ଏକା ଜାଣନ୍ତି। ହେଲେ ଭାରତର ଚାରି ପାଞ୍ଚଟା ଫାଇଭ ଷ୍ଟାର ହୋଟେଲ ଅଛି, ଏ କଥାଟା ମୁଁ ଜାଣିଛି।
ଆଉ କିଛି ଜାଣିନୁ?
ଫେର କିଏ ଆଇଲାଣି?
ଦେଖୁନୁ କିଏ, ଦେଖ। ମୋ ହୋଟେଲ ପାଖରେ ତୁ ଯୋଉ ଝୁମ୍ପୁଡ଼ି ହୋଟେଲ କରିଛୁ, ଏଠି କଣ କଣ କାରବାର ଚାଲିଛି ତୁ ଜାଣିନୁ?
ହଁ। ଇରେ, ସେଠି କ'ଣ ମୁଁ ସବୁବେଳେ ବସେଇକି?
ମାଲିକ କିଏ କି?
ମାଲିକ ମୁଁ ହେଲେ କ'ଣ ହେଲା, ମୋର ସେମିତି କାହା ଉପରେ ଅବିଶ୍ୱାସ ନାହିଁ। ମୁଁ ମୋର ସନ୍ଧ୍ୟାବେଳକୁ ଯାଏ, ଟିକେ ମାଲପାଣି କରେ, ମୁଁ ମୋର ଚାଲି ଆସେ। ସେଠି କିଛି ରହେ ନା କି କିଛି ହୁଏ ନା।
ଆରେ ଚୁପ୍!
ଆଜ୍ଞା।
ସେ ବାଜେ କଥା ବନ୍ଦ କର।
ବନ୍ଦ କଲି ଆଜ୍ଞା।
ଆଉ କଣ ଜାଣିଛୁ କହ।
ଆଉ କିଛି ଜାଣିନି, ଆପଣ ପୁଅ ଭଳିଆ ମୁଁ ମିଛ କହୁନି, ଠାକୁରଙ୍କ ରାଣ, ଜଗନ୍ନାଥ।
ଆଉ କିଛି ଜାଣିନି?
ନା, ମୁଁ ଆଉ କିଛି ଜାଣିନି।
କିଛି କହିବୁନି ତୁ?
ଜଗନ୍ନାଥଙ୍କ ରାଣ, ମୁଁ ଆଉ କିଛି ଜାଣିନି, କିଛି ଜାଣିନି ସତ।
ଜଗ-
ଆଉ ରୁହନ୍ତୁ।
କ'ଣ?
ଇଏ କ'ଣ ହଉଛି?
ମାଡ଼ ହଉଛି।
ହଁ, ମାଡ଼ ହଉଛି। ମୁଁ କ'ଣ ଜାଣିପାରୁନି ମାଡ଼ ହଉଛି? ମୁଁ କ'ଣ ମଇଁଷି? ମଇଁଷିକି ବାଡ଼େଇଲା ଭଳିଆ ବାଡ଼ଉଛନ୍ତି। ମୁଁ ତ ଥରେ କହିଲି କିଛି ଜାଣିନି ବୋଲି, ଏମିତି ବାଡ଼େଇ ବାଡ଼େଇ ସବୁ ଆଦାୟ କରିଦେବେ ନା କ'ଣ?
ଏଇ ଶୁଣ, ମୁଁ ଜାଣିଛି।
କଣ ଜାଣିଛୁ?
ମୋ ହୋଟେଲ ପାଖରେ ତୁ ଯୋଉ ଝୁମ୍ପୁଡ଼ି ହୋଟେଲ କରିଛୁ, ଦୈନିକ ରାତି 12ଟା ଗୋଟାକରେ ଯୋଉ କାର ଆସି ଲାଗୁଛି, ସେଥିରେ କଣ ଯାଉଛି କଣ ଆସୁଛି ତୁ ଜାଣିନୁ?
କୋଉ କାର ଆସି ତୁ ଦେଖିଲୁ, ଆଉ କେହି ଦେଖିଲେ?
ହେ ହେ ହେ, ଧର୍ମ ଛଡା।
କଣ?
ତୋ ହୋଟେଲରେ ସୁନା କାରବାର ହଉନି?
ଏ ରାମ।
ଏଇ, ସତ କହ, ସତ କହ, ସୁନା କାରବାର ହୁଏ କି ନାହିଁ?
ହଁ, ହୁଏ, ହୁଏ, ସୁନା କାରବାର ହୁଏ, ମୁଁ ମାନୁଛି। ହେଲେ ସବୁଦିନ ନୁହଁ, ଦିନେ ଦିନେ ହୁଏ।
ସେ ସୁନା ସବୁ କାହାର?
ସବୁ ସେ ମେୟର ସାହେବଙ୍କର।
ତାଙ୍କ ସୁନା ଏତେ
ତାଙ୍କର ଭଲ ସୁନା।
ଏ, ଚୁପ୍, ଚୁପ୍।
ନାଇଁ, ଖରାପ ସୁନା ତାଙ୍କର, ଭଲ ନୁହଁ।
ଏ ରାମଜୀ, ଆଉ ଯାହା ଜାଣିଛୁ ସବୁ ସତ କଥା କହିଦେ, ବାବୁ ତ ଛାଡ଼ିଦେବେ।
ମୁଁ ଜାଣିପାରୁଛି ବା କାହିଁକି ରାମଜୀ ବୋଲି ଡାକୁଛୁ। ତମେ ଦି ଜଣ ଯାକ କୌଶଳ କରି ମତେ ଭିତରେ ପୁରେଇବ।
ଠିକ।
ଏଇଟା ଠିକ।
କୋଉଟା?
ଆଉ ଏଇଟା ବି ଠିକ। ତମେ ଦି ଜଣ ଯାକ ମୋ ଝିଅକୁ ବାଣ୍ଟିକିରି ନବ।
ଇଡିଏଟ୍।
ହେଲେ ବାପ ଧନ, ମୁଁ ସେ ଅଗ ମୋଡ଼ି ଦେଇଛି।
ମୋ ଝିଅ ବର୍ତ୍ତମାନ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ବାଲ ବ୍ରହ୍ମଚାରିଣୀ ହେଇଅଛି। ଆଉ ଅଛି ଯେ ତମେ ତାକୁ ବାହା ହବ। ଖଣ୍ଡଗିରି।
ଖଣ୍ଡଗିରି?
ଖଣ୍ଡଗିରି ଗୁମ୍ଫା ରାଇଟ୍ ସାଇଡ୍।
କଣ ହେଇଛି?
ସେଇଠି ସବୁ ସବୁ ହୁଏନି, ସେଇଠି ସବୁ ହୁଏନି।
ମହା ସାଂଘାତିକ।
ହଁ, I C.
ଏଟା ଡେଞ୍ଜର ଲୋକ।
ଆଉ ଗୁମ୍ଫାରେ ଗଳୁଛି ପା।
କାଠି।
ସାର୍।
ତମେ ୟା ଉପରେ ନଜର ରଖ।
ସାର୍।
ଆଉ ତମେ ବି ଶୁଣ ମିଷ୍ଟର ରାମଶ୍ୟାଳ।
ଆଜ୍ଞା।
ମୋ ବିନା ଅନୁମତିରେ ତମେ ସହର ଛାଡ଼ି ବାହାରକୁ ଯିବନି।
ନା।
ଆଉ ଯଦି ଯିବାକୁ ଚେଷ୍ଟା କରିଛ, ତମ ଅବସ୍ଥାଟା ମୁଁ ସାଂଘାତିକ କରିଦେବି।
ନା ନା। ଆଜ୍ଞା।
ମାଇଣ୍ଡ ଇଟ୍।
ଆଜ୍ଞା। ପୁଅ ଷ୍ଟାଇଲରେ ବାଡ଼ିଟାକୁ ବୁଲେଇଲା, ମୁଁ ଭାବିଲି ମତେ ନମସ୍କାର ହେଲା। ଆରେ ଏଇ, ତେମେ ଦିଟା କ'ଣ ପାଇଲ? ଶଳା, ମୋ ଜୀବନ ତ ଗଲା, ତମ ଦିଟା କ'ଣ ସେ ମେୟର ସାହେବ ଛାଡ଼ିବ?
ପୋଲିସ ଡିପାର୍ଟମେଣ୍ଟ ଦେଶ କା ଧଡ଼କନ।
ଏ ବି ବାଡ଼ି ବୁଲେଇଲା।
ଦେଶ ସେବା କରିବାକୁ ଜନ୍ମ ହୋଇଛି, ସେବା କରିଦେଇଯିବି, ଲୋକେ ଭାବିବେ।
ହଁ, ନା ରଖ।
ତମ ଝିଅ ବି ହାତରୁ ଶଙ୍ଖା ଭାଙ୍ଗିବ, ମଥାରୁ ସିନ୍ଦୁର ତାର ଲିଭିଯିବ। ବିର୍ସା ମୁଣ୍ଡା, ଶହୀଦ ଲକ୍ଷ୍ମଣ ନାଗ ପରି ମୋର ବି ଶ୍ରାଦ୍ଧ ଦିବସ ପାଳନ ହବ।
ପୁଅ ମନେ ମନେ ଗୁଡ଼ ଖାଉଛି। ଆଉ ମୋ ଝିଅକୁ ବାହା ହବୁ, ମରିବୁ, ତାପରେ ମୋ ଝିଅ ରାଣ୍ଡ ହବ। ବା ଶଳା, ୟା ଜୀବନ ଯିବା ଆସିବା କରୁଛି, ୟା ଗାଲରେ କିଲେ କିଲେ ଚାଉଳ ଧରିବ। ପୁଅ କି ସ୍ୱପ୍ନ ଦେଖୁଛି ଦେଖରେ।
ରାମଭାଇ, ସ୍ୱପ୍ନ ଦେଖିବା ଅଭ୍ୟାସ ତାର ଅଛି।
ଖାନଦାନ ଆମର।
ହଁ, ସ୍ୱପ୍ନ ଦେଖି ଦେଖି ତ ଅବସ୍ଥା ଆଜି ଏଇଆ।
ହଁ।
ରାମଭାଇ।
ଭାଇ।
ଦେଖିଲୁ ମୋ ହାଇଟ୍ କି ମୋ ଚେହେରା ଠିକ ନାହିଁ, ମୁଁ ତ ଝିଅକୁ ହେବିନି।
ର ର, ତୁ କ'ଣ କଥାରେ କଥାରେ ମତେ ଭାଇ ବୋଲି ଲାଗିଲଣି?
ସିଏ ତମ ଭାଇ ହବନି?
ସମ୍ପର୍କ ହେଇନି।
କେମିତି?
କେମିତି? ତାର ପା 50 ବର୍ଷ ହେଲାଣି।
ହଟ ବା।
ମୁଁ ତମ ଜ୍ୱାଇଁ ହେଲେ ସିଏ ତମ ଭାଇ।
ହଁ, ର, କଥା ଆଉ କହନା। କିରେ, ମୋ ଝିଅକୁ ତ ମୁଁ ମାତାଜୀ କରି ଛାଡ଼ି ଦେଇଛି।
କୋଉଠି?
ରାମଜୀ।
ସେ ବାବାଜୀଙ୍କ ମେଳରେ ବ୍ରହ୍ମାକୁମାରୀ ହେଇ ଅଛି।
ରାମଜୀ।
ଆଉ ଅଛି ଯେ ତାକୁ ବାହା ହବ। କହୁଛି ଆଜ୍ଞା, କହୁଛି, କହୁଛି।
କହ।
କହିବି, ମୁଁ ସବୁ କହିବି ଆଜ୍ଞା, ମତେ ଠିଆ କରେଇ ଦିଅନ୍ତୁ, କହିବି, ଠିଆ କରେଇ ଦିଅନ୍ତୁ।
What?
ହଁ, କହୁଛି, ଆଉ କହୁଛି, ତଳକୁ ଚାଲନ୍ତୁ, କହିବି।
ହଁ।
ଏ ତଳକୁ ଚାଲନ୍ତୁ।
Come on.
କହୁଛି, କହୁଛି, ଆଉ ବାଡ଼ନ୍ତୁନି, କହିବି, ମୋ କଥା ଟିକେ ଶୁଣନ୍ତୁ।
କହ।
ଆଚ୍ଛା, ଆପଣ ଏସ୍ପି, ଆମ ଜିଲ୍ଲାର ଆଇନ ଶୃଙ୍ଖଳା ରକ୍ଷା କରିବାର ମୁଖ୍ୟ, ବାଟରେ ଘାଟରେ ଯାହାକୁ ତାକୁ ମାରଧର କରୁଛନ୍ତି କ'ଣ? ହୁଁ? ମୋତେ ଚିହ୍ନିଛନ୍ତି? ଚିହ୍ନିଛନ୍ତି ମୁଁ କିଏ?
କିଏ ବେ ତୁ?
ଆପଣଙ୍କ ମଳାସୁର। ଆଉ ହଁ, ମୋ ଭାଣିଜୀ ଆପଣଙ୍କ ସ୍ତ୍ରୀ, ମୋ ନିଜ ଭଉଣୀ ଆପଣଙ୍କ ଶାଶୁ। ମଳାସୁରକୁ ଏମିତି ସମ୍ମାନ ଦେଖାଉଛନ୍ତି? ଭୁଲ ହେଇଛି, କାନ ଧରି ଭୁଲ ମାଗନ୍ତୁ, ମୁଁ କ୍ଷମା କରିଦେବି।
ଭୁଲ ହେଇଛି?
ଆଉ ଭୁଲ ହବନି?
କାନ ଧରି ଭୁଲ ମାଗିବି?
ଗୁରୁଜନକୁ ବାଡ଼ଉଛନ୍ତି।
ଗୁରୁଜନ? I,
କହୁଛି।
କହ।
ଏତେ ଜୋର କ'ଣ ବାଡ଼ଉଛନ୍ତି? ଆସ୍ତେ ଆସ୍ତେ ବାଡ଼ଉନାହାନ୍ତି। ଆପଣଙ୍କ ମାଡ଼ ସମ୍ଭାଳିବାକୁ ମୋର କ'ଣ ଆଉ ବୟସ ଅଛି?
ସତ କଥା ନ କହିଲେ ତୋତେ ପିଟି ପିଟି ଅକାମୀ କରିଦେବି।
ହେ, ସେମିତି କହିବେନି ଭାଣିଜୀ ଜ୍ୱାଇଁ।
ଆ?
ଆପଣଙ୍କର ଯଦି ମୋ ଉପରେ ସନ୍ଦେହ ହଉଛି, ମତେ ହାଜତକୁ ପଠେଇ ଦଉନାହାନ୍ତି।
ହୁଁ? କୋଉଠିକି ନେବି?
ହାଜତକୁ।
ହାଜତକୁ ନେବି?
ଆଜ୍ଞା।
ହାଜତକୁ ନେଲେ ମନ୍ତ୍ରୀ ମେୟର ଫୋନ କରିବେ, ଆମ ଲୋକ ଛାଡ଼ି ଦିଅ।
ହଁ, ଯାହା ହବ।
ତତେ କିନ୍ତୁ ମୁଁ ହାଜତକୁ ନେବିନି।
ଆଉ?
ଏଇ ରାସ୍ତା ଉପରେ ପିଟି ପିଟି ତୋ ପାଖରୁ କଥା ଆଦାୟ କରିବି।
ଆଚ୍ଛା ରୁହନ୍ତୁ, ଆପଣ ମୋତେ ଅନୁମାନ କରି ବାଡ଼ଉଛନ୍ତି ନା କିଏ ଆପଣଙ୍କୁ କହିଛି?